ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ଅନଲାଇନ୍ ଦର୍ଶନ ନେଇ ପ୍ରସ୍ତାବ ଦିଆଯାଇଛି। ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ଦେଇଛନ୍ତି ଏହି ପ୍ରସ୍ତାବ। କେମିତି ଅନଲାଇନରେ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ ଭକ୍ତ। ଗୁପ୍ତ ନୀତି ପରେ ସାହାଣ ମେଳା ହେବ, ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଏ ବାବଦରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ଏହି ପ୍ରସ୍ତାବଟି ଦେଇଛନ୍ତି। କାର୍ତ୍ତିକ ମାସରେ ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ଶ୍ରୀମନ୍ଦିର ଛାଡ଼ିବାକୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଏଥିସହ ଅନଲାଇନ୍ ଦର୍ଶନ କେମିତି କରିପାରିବେ ନାଗାର୍ଜୁନ ବେଶର, ସେଥିପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ତା ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଯେଉଁ ଖବର ସାମ୍ନାକୁ ଆସୁଛି, ନାଗାର୍ଜୁନ ବେଶ ଦର୍ଶନ କେମିତି କରିପାରିବେ ଅନଲାଇନରେ ଭକ୍ତମାନେ, ଏ ନେଇ ଯେଉଁ ପରିଚାଳନା କମିଟି ସଦସ୍ୟମାନେ ରହିଛନ୍ତି ସେମାନେ ଏ ବାବଦରେ ସରକାରଙ୍କୁ ଗୋଟିଏ ପ୍ରସ୍ତାବ ଦେଇଛନ୍ତି। କ'ଣ କହିବେ ସମ୍ପର୍କରେ ସୀମାଞ୍ଚଳ?
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଲିପି କହିପାରିବା, ଯେହେତୁ ନଭେମ୍ବର 27 ତାରିଖରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ, ଦୀର୍ଘ 26 ବର୍ଷ ପରେ ଯେହେତୁ ବେଶଟି ପଡୁଛି ମହାପ୍ରଭୁଙ୍କ, ସମସ୍ତଙ୍କ ମନରେ ଗୋଟେ ଆଶା ଓ ଆକାଂକ୍ଷା ଥାଏ ଯେ କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶକୁ ଦର୍ଶନ କରିବୁ। ଏ ନେଇକି ମଧ୍ୟ ଯେହେତୁ ଗୋଟେ ଆରମ୍ଭ ହୋଇଯାଇଛି ତର୍କ ଏବଂ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି। ଯେହେତୁ ବର୍ତ୍ତମାନ ପରିସ୍ଥିତିରେ କୋଭିଡ କଟକଣା ଚାଲିଛି, ଆପଣ ଜାଣିଥିବେ ମାର୍ଚ୍ଚ ଗଲା ମାର୍ଚ୍ଚ 22 ତାରିଖ ଠାରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ କଟକଣା ରହିଛି। ଯେହେତୁ ଆଗକୁ କିଭଳି ଭାବରେ ଶ୍ରୀମନ୍ଦିର ଖୋଲିବ ଏବଂ ଭକ୍ତ ଦର୍ଶନ କରିବେ, କିନ୍ତୁ ଯାହା ପରିଚାଳନା କମିଟି ସଦସ୍ୟ ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ କହିବା କଥା ହେଲା, ଯେହେତୁ କାର୍ତ୍ତିକ ମାସରେ କିଛି କଟକଣା ଭିତରେ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ଛଡାଯାଉ ଏବଂ ଯେହେତୁ ନଭେମ୍ବର 27 ତାରିଖରେ ସେ କାର୍ତ୍ତିକ ମାସରେ ପଞ୍ଚୁକ ତିଥିରେ ଯୋଉ ପଞ୍ଚୁକ ଦିନରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡୁଛି ଏବଂ ସେଇ ସମୟରେ କିଭଳି ଭକ୍ତ, ଯଦି କୋଭିଡ କଟକଣା ରହୁଛି, ଯଦି ଭକ୍ତଙ୍କ ପାଇଁ ବାରଣ ରହୁଛି, ତାହେଲେ ଯୋଉ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ଯୋଉ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହବ ଏବଂ ସେଇ ଦିନର ନୀତି ଯେତେବେଳେ ଯୋଉ କୁହାଯାଇପାରେ କି ଯୋଉ ସାହାଣ ମେଲା ନୀତି ଗୋଟେ ଥାଏ, ସେ ସାହାଣ ମେଲା ନୀତି ସମୟରେ ଯେତେ ସାଧାରଣ ଭକ୍ତଙ୍କର ସେଇ ସମୟରେ ପ୍ରବେଶ ଥାଏ, ଯେହେତୁ କଟକଣା ଭିତରେ ଭକ୍ତଙ୍କ ପ୍ରବେଶ ବାରଣ ରହିଛି, ସେହି ସମୟରେ ଅନଲାଇନରେ ଦର୍ଶନ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ପରିଚାଳନା କମିଟି ସଦସ୍ୟ ଗୋଟେ ପ୍ରସ୍ତାବ ଦେଇଛନ୍ତି। ଏ ନେଇକି ମଧ୍ୟ ଆଲୋଚନା ହେଇଛି। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି ସମସ୍ତଙ୍କର ଏବଂ ସାଧାରଣ ଲୋକଙ୍କର ମତ ରହୁଛି ମଧ୍ୟ କିଛି ସମୟ ପାଇଁ ହୁଏତ ଯୋଉ ଯାହା ରାମଚନ୍ଦ୍ର ଦାସ କହିବା କଥା, କିଛି ସମୟ ପାଇଁ ହୁଏତ କିଛି ସାଧାରଣ ଭକ୍ତ ଅନଲାଇନରେ ମଧ୍ୟ ଦର୍ଶନ କରିପାରିବେ। ଯୋଉ 26 ବର୍ଷ ପରେ ବେଶଟି ପଡୁଛି, ବେଶ ସମସ୍ତେ ସାନ୍ନିଧ୍ୟ ଲାଭ କରିବେ ଏବଂ ଚର୍ମଚକ୍ଷୁରେ ମହାପ୍ରଭୁ ଏଇ ବେଶକୁ, ଦୁର୍ଲଭ ବେଶକୁ ଦର୍ଶନ କରିପାରିବେ। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ରହୁଛି, ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି ମହାପ୍ରଭୁଙ୍କ ନାଗାର୍ଜୁନ ବେଶକୁ ନେଇ।
ନିହାତି ରୂପେ ସୀମାଞ୍ଚଳ, ପ୍ରସ୍ତାବ ତ ଦିଆଯାଇଛି, ଏ ବାବଦରେ ସରକାର ବିଚାର ବିମର୍ଶ କରି ଏହା ଉପରେ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ। ଧନ୍ୟବାଦ ସୀମାଞ୍ଚଳ।